ଏଭଳି ଜଣେ ଯୁବକ ଅଛନ୍ତି, ଯିଏକି ସମାଜ ସେବାକୁ ନିଜର ବ୍ରତ ଭାବେ ପାଳନ କରିଥାନ୍ତି। ସେ ହେଉଛନ୍ତି ଲଳିତଗିରି ପଞ୍ଚାୟତ ଲଳିତଗିରି ଗ୍ରାମର ବୀରକିଶୋର ସିଂଙ୍କ ସୁପୁତ୍ର ସନ୍ଦୀପ ସିଂହ। ପିଲାଦିନୁ ସେ କୌଣସି ବ୍ୟକ୍ତି ଅସହାୟ ଅବସ୍ଥାରେ ରହିଲେ ସେ ସହ୍ୟ କରିପାରନ୍ତି ନାହିଁ। ସଙ୍ଗେ ସଙ୍ଗେ ବାପା ମାଆଙ୍କୁ ସେ ଲୋକଙ୍କ ବିଷୟରେ ଯାଇ ଜଣାଇଥାନ୍ତି। ତାଙ୍କର ପିତାମାତା ମଧ୍ୟ ସନ୍ଦୀପକୁ କିପରି ବଡ଼ ହେଲେ ସେମାନଙ୍କୁ ସାହାଯ୍ୟ କରିବେ ସେ ସମ୍ପର୍କରେ ବୁଝାଇ କହିଥାନ୍ତି। 10 ବର୍ଷ ବୟସରେ ଗାଁ ପିଲାଙ୍କୁ ସାଙ୍ଗ କରି ଗାଁ ଦାଣ୍ଡ, ସ୍କୁଲ ପରିବେଶକୁ ଅତି ଖୁସିରେ ସଫେଇ କରିଥାନ୍ତି। ଯେତେବେଳେ ସେ କଲେଜରେ ପାଠ ପଢ଼ିଲେ, ସେହି ସମୟରେ ସେ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ହୋଇ ଅଗ୍ନି ବିପନ୍ନ, ରକ୍ତଦାନ, ଅନାଥ ଆଶ୍ରମରେ ପହଞ୍ଚି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଏଥିସହିତ ସେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜନୀତିକୁ ଏକ ମାଧ୍ୟମ ଭାବି ଏଥିରେ ଜଡ଼ିତ ହେଲେ। ସେ ବିବାହ କରିବା ପରେ ତାଙ୍କର ଜନ୍ମଦିନ ଓ ବିବାହ ଉତ୍ସବକୁ ଅନାଥ ଆଶ୍ରମ ଓ ଜରାଶ୍ରମରେ ପାଳନ କରି ତାଙ୍କର ଖୁସି ସାଉଁଟିଥାନ୍ତି। ସେ ବଞ୍ଚିଥିବା ପର୍ଯ୍ୟନ୍ତ ଗରିବ, ଅସହାୟ ଓ ସମାଜସେବାରେ ନିଜକୁ ସମର୍ପଣ କରିବେ ବୋଲି କହିବା ସହ ଯେତେ ଦୁଃଖ ଆସିଲେ ମଧ୍ୟ ତାକୁ ଖାତିର ନ କରି ସମାଜସେବା ପାଇଁ ନିଜେ ଆଗେଇ ଆସିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ସନ୍ଦୀପ ସିଂହ।
କ'ଣ କହିବେ ଆଜ୍ଞା, ଆମେ ସମାଜରେ ଯେଉଁ ଆମେ ଜାଣୁଛୁ ଯେ ଆପଣ ସମାଜସେବୀ ଭାବରେ କାର୍ଯ୍ୟ କରୁଛନ୍ତି, ଆପଣ କ'ଣ କହିବେ?
ସମାଜ ସେବା ନିହାତି ମୁଁ କରୁଛି, ଅନେକ ଲୋକ ବି କରୁଛନ୍ତି, କିନ୍ତୁ ସମାଜ ସେବା ସେଇ ଢଙ୍ଗରେ ହେବା ଦରକାର ଯେଉଁଟାକି ସଠିକ୍ ଭାବରେ ଗରିବ ଲୋକ, ନିରୀହ ଲୋକମାନେ ନ୍ୟାୟ ପାଇବା ଦରକାର, ତାଙ୍କର ହକ୍ ପାଇବା ଦରକାର। ତା ସହିତ ତାଙ୍କୁ ଆମେ କେତେ ସମାଜର ବିକାଶ ସ୍ରୋତରେ ସାମିଲ କରିପାରିବା, ତାଙ୍କର ବିକାଶ ଧାରାକୁ ସହଯୋଗ କରିବା, ସେଇଟା ନିହାତି ଭାବେ ଦରକାର।
ଦେଖନ୍ତୁ, ଆପଣ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ମଧ୍ୟ ଅଛନ୍ତି, ମୁଁ ଜାଣିଛି। ତେଣୁ ଆପଣ କେଉଁ କେଉଁ ଅନୁଷ୍ଠାନ ସହିତ ଜଡ଼ିତ ଏବଂ କିଭଳି କାର୍ଯ୍ୟ କରୁଛନ୍ତି ଏବଂ କେଉଁ କେଉଁଟା ଷ୍ଟେପ୍ ନେଉଛନ୍ତି ଆପଣ?
ଲୋକସେବା ମୋର ଧର୍ମ ଆଉ ପଲିଟିକାଲ ହେଉଛି ମୋ ପାଇଁ ପ୍ଲାଟଫର୍ମ। ମୋର ଗୁରୁ ହେଲେ ମାନ୍ୟବର ବିଧାୟକ ପ୍ରତାପ ଜେନା, ମୁଁ ତାଙ୍କୁ ଅନୁପ୍ରାଣିତ। ଆଉ ଏମିତି ସୋସିଆଲ ଆକ୍ଟିଭିଟିଜରେ ମୁଁ କଳିଙ୍ଗ ସମାଜ ସେବା ସଂଗଠନର ମୁଁ ଅଛି, ଉପଦେଷ୍ଟା ଅଛି। ତାପରେ ମୁଁ ପୂର୍ବରୁ ବିଜୁ ଯୁବ ବାହିନୀରେ କାମ କରୁଥିଲି। ଲୋକଙ୍କ ସହିତ ମୁଁ ରହି ଆସିଛି, ଲୋକଙ୍କର ସେବା ଦେଇ ଆସିଛି। ସବୁବେଳେ ମୋତେ ସହଯୋଗ କରନ୍ତି ମାନ୍ୟବର ବିଧାୟକ ପ୍ରତାପ ଜେନା ଲୋକଙ୍କର ସେବା କରିବା ପାଇଁ। ଏବଂ ମୋତେ ଗୋଟେ ସୁଯୋଗ ମିଳିଛି ଯେ ପଜିଟିଭଲି ଲୋକଙ୍କୁ ତାଙ୍କ ଅଧିକାର ଏବଂ ତାଙ୍କୁ କେତେ ଦୂର ସହଯୋଗ ମୁଁ କରିପାରିବି, ସେଇଟା ମୋର ଲକ୍ଷ୍ୟ।
ବିଶେଷ କରି ହେଉଛି ଆପଣ ବର୍ତ୍ତମାନ ସୁଦ୍ଧା କେତେ ଅନୁଷ୍ଠାନ ସହ ଜଡ଼ିତ ଦେବେ ଏବଂ କେଉଁ କେଉଁ ଜାଗାରେ ଆପଣ ଆମର ଜିଲ୍ଲାସ୍ତରୀୟ ହେଉ କିମ୍ବା ଆମ ରାଜ୍ୟସ୍ତରୀୟ ଠାରୁ ପୁରସ୍କୃତ ହୋଇଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଥର ବ୍ଲଡ଼ ଡୋନେଟ୍ କରିଛି। ବ୍ଲଡ଼ ଡୋନେଟ୍ କଲା ପରେ ବିଭିନ୍ନ ମହଲରେ ମୁଁ ସାର୍ଟିଫିକେଟ୍ ପାଇଛି, ପ୍ରାଇଜ୍ ପାଇଛି। ସ୍କୁଲ କ୍ୟାରିୟରରେ ମୁଁ ବି ରୋଡ଼ ସେଫ୍ଟିରେ ଭାଗ ନେଇଥିଲି, ସେଥିରୁ ବି ପ୍ରାଇଜ୍ ପାଇଛି। ଆଉ ଏମିତି ଅନେକ କାମ ସହିତ ମୁଁ ଜଡ଼ିତ ଅଛି। ସୋସିଆଲ ୱାର୍କରେ ମୁଁ ଆମର କଳିଙ୍ଗ ସମାଜସେବା ସଂଗଠନ ତରଫରୁ ମଧ୍ୟ ମୁଁ ମାନପତ୍ର ପାଇ ସମ୍ମାନିତ ହେଇଛି।
ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗାମୀ ଦିନରେ ମୁଁ ଗୋଟାଏ କଥା କହିବି ଯେ ଯୁବପିଢ଼ିଙ୍କୁ, ଛାତ୍ର ପିଢ଼ିଙ୍କୁ, ଆମର ଶିକ୍ଷା ହେଲା ମୂଳ ମନ୍ତ୍ର। ଶିକ୍ଷାର ବିକାଶ ଆମ ଅର୍ଥର ବିକାଶ ଉପରେ ଇମ୍ପାକ୍ଟ ପକାଇବ ନିଶ୍ଚିତ ଭାବରେ। ଏ ଯେଉଁ ସରକାରଙ୍କର 5T ଯୋଜନାରେ ଯେଉଁ ଗ୍ରାମାଞ୍ଚଳ ସ୍କୁଲରେ ଯେଉଁ ବିକାଶ ଧାରା ହେଇଛି, ପିଲାଙ୍କ ପାଠ ପଢ଼ାଇବା ପାଇଁ ଯେଉଁ ପ୍ରୋତ୍ସାହନ ମିଳିଛି, ମୁଁ ସେଥିରେ ବହୁତ ଖୁସି। ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇ ସେ ବିକାଶ ସ୍ରୋତରେ ବାଲି ଝାଡ଼ିବା ପାଇଁ ଚାହେଁ, ଅନ୍ୟ କିଛି ଆଶା ମୋର ନାହିଁ।